କୁହୁଡ଼ି ସାଜିଲା କାଳ। ଗତକାଲି ରାତିରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସରେ ଯାତ୍ରୀବାହୀ ଅଟୋ ଓ ପିକଅପ୍ ଭ୍ୟାନ୍ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। 5 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି ଟାଙ୍ଗୀ ଥାନା ପୋଲିସ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଛି। ଘନ କୁହୁଡ଼ିରେ ରାସ୍ତା ନ ଦେଖାଯିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଚିଲିକା ବୁଲିବା ପାଇଁ ଆସିଥିବା ସମୟରେ ଦୁର୍ଘଟଣା ଘଟିଛି।
ଆଉ ସାର୍, ଆସିଥିଲୁ, ଏଇଠି ପିକଅପ୍ ବାଡ଼େଇଦେଲା ପଛ ଆଡ଼ୁ।
କେତେ ଜଣ କ'ଣ ହେଇଛି ତମର?
ଜଣେ ଡେଥ୍ ହେଇଯାଇଛି ଆଉ 2 ଜଣ।
ଆମେ ଚିଲିକା ଯାଉଛୁ।
ଚିଲିକା ବୁଲିବାକୁ ଯାଉଥିଲେ?
ସାଡ଼େ ବାହାରିଲା କି କ'ଣ ବାହାରିଲା ଆମେ ଜାଣିନୁ, ପଲଟି ଗଲା, ତାପରେ ଆମେ ବାହାରିଲୁ ପୁରା।
ବୋଲେରୋ ଡ୍ରାଇଭର ପଳେଇଛି କୁଆଡ଼େ?
ଟାଙ୍ଗୀ ଥାନା ଅଧିକାରୀ ରବୀନ୍ଦ୍ର କୁମାର ଭୁଜବଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ପୋଲିସ ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ।